ଗତ କିଛି ଦିନ ହେଲା କୋରୋନାର ଭୟାବହ ଚିତ୍ର ଦେଖିବା ପାଇଁ ମିଳୁଛି। ବହୁ ସ୍ଥାନରେ ପୁଣି କର୍ଫ୍ୟୁ ଏବଂ ଲକଡାଉନ୍ ବି ଲଗାଯାଉଛି। ଦିଲ୍ଲୀ ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ହରିୟାଣାରେ ଏବେ କଡ଼ା କଟକଣା ଲଗାଯାଇଛି। ଏମିତିରେ ପ୍ରଶ୍ନ ହେଲା, ଜୀବନନାଶକ ଭାଇରସରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବା ଉଚିତ? ଆପଣଙ୍କୁ ଏହି ରିପୋର୍ଟ ମାଧ୍ୟମରେ ଦେଖାଉଛୁ।
ଦେଶରେ କରୋନା ସଂକ୍ରମଣ କମୁଥିଲା, କିନ୍ତୁ ପାର୍ବଣ ଋତୁ ଓ ଥଣ୍ଡା ଆରମ୍ଭ ହେବା ପରେ ମାମଲା ଲଗାତାର ବଢ଼ି ଚାଲିଛି। ସ୍ଥିତି ହେଲା, ଜାତୀୟ ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ 8000 ପାର ହୋଇଯାଇଛି। ମୃତ୍ୟୁ ବି ରେକର୍ଡ ସ୍ତରରେ ହେଉଛି। ଶବ ସଂସ୍କାର ପାଇଁ ଲୋକଙ୍କୁ ଧାଡ଼ିରେ ଅପେକ୍ଷା କରିବାକୁ ହେଉଛି। ଦିଲ୍ଲୀ ସରକାର ଏବେ ପୁଣି ଥରେ କଡ଼ା ନିୟମ ଲାଗୁ କରିଛନ୍ତି। କରୋନା ଗାଇଡଲାଇନ୍ ପାଳନ ନ କଲେ 2000 ଟଙ୍କା ଯାଏଁ ଜରିମାନାର ବ୍ୟବସ୍ଥା କରାଯାଇଛି। ଏତିକି ନୁହେଁ, ଦିଲ୍ଲୀ ସୀମାରେ ଏବେ ଜୋରଦାର କରୋନା ପରୀକ୍ଷା କରାଯାଉଛି। ଏପଟେ ମଧ୍ୟପ୍ରଦେଶରେ ବି କରୋନାରୁ ରକ୍ଷା ପାଇଁ 5ଟି ସହର ଇନ୍ଦୋର, ଭୋପାଳ, ଗ୍ୱାଲିୟର, ରତଲାମ ଓ ବିଦିଶାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ସେପଟେ ଗୁଜରାଟରେ 57 ଘଣ୍ଟା ଯାଏଁ କର୍ଫ୍ୟୁ ଲଗାଯାଇଛି, ଯାହା ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 6ଟା ଯାଏଁ ବଳବତ୍ତର ରହିବ। କର୍ଫ୍ୟୁ ଲାଗିବା ଫଳରେ ସବୁ ସ୍ଥାନରେ ଯେମିତି ନୀରବତା ଛାଇଯାଇଛି। ଗୁଜରାଟର ଅହମ୍ମଦାବାଦ, ସୁରଟ, ବଦୋଦରା ଓ ରାଜକୋଟରେ ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 6ଟା ଯାଏଁ ଲଗାତାର 57 ଘଣ୍ଟା ଯାଏଁ କର୍ଫ୍ୟୁ ଲଗାଇବାକୁ ଗୁଜରାଟ ସରକାର ଘୋଷଣା କରିବା ପରେ ସବୁ ସ୍ଥାନ ଖାଁ ଖାଁ ହୋଇଯାଇଛି। ଏପଟେ ରାଜସ୍ଥାନର ଗେହଲଟ ସରକାର ବି ଧାରା 144 ଲଗାଇବାକୁ ଘୋଷଣା କରିଛନ୍ତି। ରାଜସ୍ଥାନର 8ଟି ଜିଲ୍ଲା ସଦର ମହକୁମାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ସୋମବାରରୁ ରାତି 8ଟାରୁ ସକାଳ 6ଟା ଯାଏଁ ଅତ୍ୟାବଶ୍ୟକ ସେବା ଛାଡ଼ି ବନ୍ଦ ରହିବ ସବୁ ଦୋକାନ ବଜାର। ଶନିବାର ରାତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ବସିଥିବା ଜରୁରୀ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଥିବା 8ଟି ସହର ହେଲା ଜୟପୁର, ଯୋଧପୁର, ବିକାନେର, ଉଦୟପୁର, ଆଜମେର, କୋଟା, ଅଲୱର ଓ ଭିଲୱାଡ଼ା। ଏହି ସହରରୁ ଅଧିକ ଆକ୍ରାନ୍ତ ବାହାରିବା ପରେ କଟକଣା ଲଗାଯାଇଛି। ଏହାଛଡ଼ା ମାସ୍କ ନ ପିନ୍ଧିଲେ ଫାଇନ୍ 200ରୁ 500କୁ ବଢ଼ାଯାଇଛି। ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟରେ 100ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ସେପଟେ ହରିୟାଣାରେ ନଭେମ୍ବର 30 ଯାଏଁ ସବୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ରାଜ୍ୟଗୁଡ଼ିକରେ ବଢ଼ୁଥିବା କରୋନା ବିପଦକୁ ନେଇ କରାଯାଇଥିବା ଏସବୁ ବ୍ୟବସ୍ଥା ସ୍ପଷ୍ଟ ବୟାନ କରୁଛି କେମିତି ଜୀବନନାଶକ ଭାଇରସର ଡର ଏବେ ଅଧିକ ବଢ଼ିଯାଇଛି। ଏମିତିରେ ପୁଣି ଥରେ ଜରୁରୀ ଯେ ଲୋକଙ୍କୁ କରୋନାର ଲକ୍ଷଣ ଓ ସେଥିରୁ ବଞ୍ଚିବାର ଉପାୟ ଉପରେ ପୁଣି ଥରେ ଧ୍ୟାନ ଦେବା କଥା। ଆସନ୍ତୁ ଏହାକୁ ଜାଣିବା। କରୋନା ଭାଇରସର ଲକ୍ଷଣ ସାଧାରଣ ଫ୍ଲୁ ଭଳି ହୋଇଥାଏ। ଏହି ସମୟରେ ଜ୍ୱର, କାଶ ଓ ନାକରୁ ପାଣି ବୋହିବାକୁ ଲାଗେ। ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଓ ଗଳା ଦରଜ ଭଳି ସମସ୍ୟା ହୁଏ। ଖାଦ୍ୟର ସ୍ୱାଦ ଓ ଗନ୍ଧ ଜାଣି ନ ପାରିବା ବି କରୋନାର ଲକ୍ଷଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ WHO ପକ୍ଷରୁ ଜାରି ଗାଇଡଲାଇନ୍ସ ଅନୁସାରେ କରୋନା ଭାଇରସରୁ ମୁକ୍ତି ପାଇଁ ଆମେ ଲଗାତାର ସାବୁନ ଓ ପାଣିରେ ହାତ ଧୋଇବା ଉଚିତ। ହାତ ଧୋଇବା ପାଇଁ ସାନିଟାଇଜରର ବ୍ୟବହାର କରାଯାଇପାରେ। ଏହି ସମୟରେ ସର୍ବଦା ସୋସିଆଲ ଡିଷ୍ଟାନ୍ସିଂର ପାଳନ କରାଯିବା ଉଚିତ। ଭାଇରସରୁ ବଞ୍ଚିବା ପାଇଁ ମୁହଁରେ ମାସ୍କ ଲଗାଇ ରଖିବା ଜରୁରୀ। ବିନା କାରଣରେ ନିଜର ଆଖି, ନାକ ଓ ମୁହଁକୁ ଛୁଅନ୍ତୁ ନାହିଁ। ଭିଡ଼ ସ୍ଥାନକୁ ଯିବାରୁ ଦୂରେଇ ରୁହନ୍ତୁ। ଜ୍ୱର, ବିନ୍ଧା ଓ ଶ୍ୱାସକ୍ରିୟାରେ ସମସ୍ୟା ହେଲେ ଡାକ୍ତରଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ। ସ୍ପଷ୍ଟ, ଯେତେବେଳେ ଯାଏଁ କରୋନା ଟୀକା ଆସିନାହିଁ, ସେତେବେଳେ ଯାଏଁ ଏହି ଉପାୟ ମାଧ୍ୟମରେ ହିଁ କରୋନା ଭାଇରସରୁ ମୁକ୍ତି ମିଳିପାରିବ। ଟିକେ ବି ଅବହେଳା କଲେ ବଡ଼ ବିପଦ ଆସିପାରେ। Bureau report, news 18 Odia.